Good morning friends. ତ ଆଜି ଆମେ ଟିକେ କାଳିପଦା ବଜାର ଚାଲି ଆସିଥିଲୁ। ରାଜହଂସୀ ଜୁଏଲର୍ସ ଆଗରେ ଆମେ ଛିଡ଼ା ହେଇଛୁ, କାରଣ ତଳେ ହେଉଛି ଗୋଟେ ଷ୍ଟେସନାରୀ ଦୋକାନ ଅଛି, ସେଠିକି ଆମ ସାଙ୍ଗ ଯାଇଛି। ତ ତାକୁ ଆମେ ୱେଟ୍ କରିଥିଲୁ। ବହୁତ ଖରା ହେଲାନି, ସେଥିପାଇଁ ପୁରା ବୋର୍ ଲାଗୁଛି ଛିଡ଼ା ହେଇ ହେଇ। ରାସ୍ତା ପାଖରେ ଛିଡ଼ା ହେଇଛି, ସେ ଯାଇଛି, ଆମେ ଏଠି ତାକୁ ଅପେକ୍ଷା କରିଛେ। ତାପରେ ଦେନ୍ ଆମେ ଯିବା ଟିକେ କଲେଜ, କାରଣ ଆଜି କଲେଜରେ ଟିକେ କାମ ଥିଲା। କଲେଜର କାମ ସରିନାହିଁ, ପୁଣି ଥରେ ଏକାଠି ହେବା। ତ ଆଜିର ଭିଡ଼ିଓ ଆପଣ ଦେଖିବେ। ଆମେ ଏତିକି ଜଣ ଆସିଥିଲେ। ତ ଆମର କାହାରି ବି କାମ ହେଇପାରିନି, ଆମେ ଆପ୍ଲାଏ କରିଦେଇ ଆସିଛୁ ସାର୍ଟିଫିକେଟ୍ ଆଣିବା ପାଇଁ। ତାପରେ ମୁଁ ଘରେ ପହଞ୍ଚି ପହଞ୍ଚି ଷ୍ଟାର୍ଟ ହେଇଗଲା ଆମର ଚୁନା କୁଟିବା। ମୁଁ ବହୁତ ମାଡ଼ ବି ଖାଇସାରିଲିନି। ତାପରେ ମୁଁ ଚୁନାକୁ ଚଲାଇଦେଲି, କାରଣ ବୋଉ ଟିକେ ରେଷ୍ଟ ନେଉଥିଲା, ସେଥିପାଇଁ ମୁଁ କରିଥିଲି। ଆଉ ଲାଇନ୍ ନଥିଲା ନା, ସେଥିପାଇଁ ଗ୍ରାଇଣ୍ଡରରେ ବି କୁଟି ହେଲାନି। ତାପରେ ମାଉସୀ ଝିଅ ସହିତ ମୁଁ ଟିକେ ଚାଲିଗଲି ଟେଲର ପାଖକୁ, କାରଣ ସିଏ ହେଉଛି କ'ଣ ଡ୍ରେସ୍ ଦେଇଥିଲା ନା କ'ଣ। ତାପରେ ସିଏ ତା ଟେଲରିଂ ବାଲା ସହିତ କଥା ହେଉଛି, ମୋର ଏବାଡ଼ ଚାଲିଛି ଖିଟିପିଟି। ତାପରେ ଦେନ୍ ମୁଁ ଘରେ ପହଞ୍ଚିବାକୁ ପିଠା ପ୍ରସ୍ତୁତ ହେଇସାରିଥିଲା। ମୁଁ ତରକାରୀ ଆଉ ପିଠା ଏନ୍ଜୟ କରି କରି ଖାଇଲି। ଦେନ୍ ଆଜି ଆମେ ଘରକୁ ଆସିଥିଲେ ଦିଦି ଆଉ ଭେଣୀ, ତାଙ୍କ ଝିଅମାନେ। ସେମାନଙ୍କ ସହିତ ଟିକେ ଏନ୍ଜୟ କରିବା ପାଇଁ ଆମେ ଟିକେ ସମୁଦ୍ର ପାଖକୁ ଚାଲି ଯାଇଥିଲେ, ପାର୍କ ଯାଇଥିଲେ, ଚମୁକ ପାର୍କ।